ଆଜି ହେଉଛି ପଖାଳ ଦିବସ, ତ ମୁଁ ପଖାଳ ନେଇଯାଇଛି, ବାସି ପଖାଳ। ଏବେ ମୁଁ କୋବି ଭାଜିବି। ବାସି ପଖାଳ ମୁଁ ନେଇଯାଇଛି। କୋବି ଭଜା କରିବା ପାଇଁ ମୁଁ କିଛି କୋବି ଆଉ ଆଳୁକୁ ଭଲ ଭାବେ କାଟିକି ତାକୁ ଧୋଇକି ନେଇଯାଇଛି। ତ ଏବେ ମୁଁ କଢ଼େଇ ବସେଇଦେଲି। କଢ଼େଇକୁ ଏବେ ତାତିବାକୁ ଦେବା। ତ କଢ଼େଇ ତାତିଲା ପରେ ଆମେ ତେଲ ଦେବା, ରିଫାଇନ୍ ତେଲ। 2ରୁ 3 ଚାମଚ ଦେଇଦେବେ। ତ ଏବେ ଗୋଟେ ଛୋଟ ଜାଗାରେ ନେଇ ଆସିବେ କିଛି ଜିରା ଆଉ ଶୁଖିଲା ଲଙ୍କାକୁ ଏମିତି ମଝିରୁ ଦିଖଣ୍ଡ କରିକି ଏଥିରେ ଦେଇଦେବେ। କିଛି ସୋରିଷ ଆଉ କିଛି ପଞ୍ଚ ଫୁଟଣ। କଢ଼େଇ ତାତି ଯାଇଛି। ଏବେ ମୁଁ ଦେଇଦେବି ଯେଉଁ ସବୁ ରଖିଥିଲି, ପଞ୍ଚ ଫୁଟଣ, ଜିରା, ସୋରିଷ, ଶୁଖିଲା ଲଙ୍କା। ଏବେ ଫୁଟିବ। ତ ଫୁଟିଲା ପରେ ସାଙ୍ଗେ ସାଙ୍ଗେ କଞ୍ଚା ଲଙ୍କା 2ଟା ମଝିରୁ କାଟିକି ଦେଇଦେବେ। କିଛି ପିଆଜ, ପିଆଜ ଟିକେ ଲାଲ ହେଇଗଲା ପରେ ଆମେ ପକେଇଦେବା ଆଳୁ ଆଉ କୋବି, ଆଳୁ ଆଉ ଫୁଲକୋବି। ତ ଇଏ ଏବେ ଲାଲ ହେଇଯାଇଛି। ମୁଁ କୋବି ଆଉ ଆଳୁକୁ ପକେଇଦେଲି। ଆକୁ ଭଲ ଭାବରେ ଭାଜିଦେବା। ଗ୍ୟାସଟା ହାଇରେ ଦେବେ, ହାଇ ଫ୍ଲେମ୍ରେ। ଗୋଟେ ହାତରେ ଫୋନ୍ ଧରିକି ରୋଷେଇ କରିବା ତ ବହୁତ କଷ୍ଟ। ବ୍ଲଗ୍ କରିବା ଏତେ ସହଜ ବି ନୁହେଁ, ବହୁତ କଷ୍ଟ। ତ ଏବେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବି। ଏବେ ମୁଁ ହଳଦୀ ଦେଇଦେବି ହାଫ୍ ଚାମଚ। ଗ୍ୟାସ୍ ଫ୍ଲେମ୍କୁ ମୁଁ ଟିକେ ଲୋ କରିଦେଇଛି ଏବେ, କାହିଁକିନା ବହୁତ ଜୋର ତାତିଗଲା। ତ ଆକୁ ଆମେ ଟିକେ ଭାଜିଦେବା। ଏଥିରେ ବିଲକୁଲ ବି ଧନିଆ ପତ୍ର ପକାଇବେନି, କାହିଁକିନା ମୁଁ ଆଜିରେ କିଛି ଛେଚା ମସଲା ଦେବି, ଯେମିତିକି ପିଆଜ, କଞ୍ଚା ଲଙ୍କା ଆଉ ରସୁଣ। ମୁଁ ଏଥିରେ କିଛି ଛେଚିକି ପକାଇବି କଞ୍ଚା ଲାଷ୍ଟକୁ, ଏବେ କିଛି ପକାଇବେନି। ଆଉ ଯଦି ଧନିଆ ପତ୍ର ପକାଇଦେବେ ତ ଧନିଆ ପତ୍ର ହିଁ ବାସ୍ନା ଆସିବ, ତ ଏଥିରେ କିଛି ବି ବାସ୍ନା ରହିବନି। କାହିଁକିନା ଆଜି ପଖାଳ ଦିବସ, ତ ମୁଁ ଏମିତି ହିଁ କିଛି କରୁଛି। ପାଣି କିଛି ଦେଇଦେବେ। ଫ୍ଲେମ୍ ହାଇ କରିଦେବେ। ମୁଁ ଏକା ଖାଏ ତ ମୁଁ ସେଥିପାଇଁ ଅଳ୍ପ ଅଳ୍ପ ଭାଜୁଛି। ତ ଏବେ ଇଏ ଫୁଟି ଆସିଲାଣି, ଆମେ ୟାକୁ ଘୋଡ଼େଇ ଦେବା। ଏବେ ମୁଁ ଆକୁ ମିଡ଼ିୟମ୍ କରିଦେବି। ଏବେ ଆକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ନେଇଯାଇଛି କଞ୍ଚା ଲଙ୍କା, ଗୋଟେକୁ ଦିଫାଳ ଏମିତି କରିଦେଇଛି, କାହିଁକିନା ରାଗ ବହୁତ ଲାଗିବ। ସେଥିରେ ବି ଶୁଖିଲା ଲଙ୍କା ପଡ଼ିଛି, କଞ୍ଚା ଲଙ୍କା, କିଛି ପିଆଜ, 4-5 ଫୁଟ ରସୁଣ। ୟାକୁ ଆମେ ଭଲ ଭାବେ ଛେଚିଦେବା। ମୁଁ ଏବେ ସବୁ ଛେଚି ଦେଇଛି। ମୁଁ ଆକୁ ଶିଳରେ ଛେଚିଛି ବହୁତ ଭଲ ଭାବେ। ଭାବୁଥିବେ ଆଜିକାଲିକା ପିଲା କେମିତି ଶିଳରେ ଛେଚୁଛି। ମୁଁ ଶିଳରେ ବି ବାଟେ, କାହିଁକିନା ମୋ ମା ମୋତେ ସବୁ ଶିଖେଇଛି।
ମୁଁ ଆକୁ ଛେଚିଦେଲି। ପଖାଳ ଛୁଙ୍କ ଦେବା ପାଇଁ ମୁଁ ଏପଟରେ ଗୋଟେ ତାୱା ନେଇଯାଇଛି। ତାୱା ମୁଁ ଭାବିଲି ବୋଧେ କିଏ ଆସିଲା, ଦେଖିଲା ବେଳକୁ କେହି ନାହାନ୍ତି। ତ ଏବେ ଆମ ତାୱା ଗରମ ହେଇଯାଇଛି, ଆମେ ଏଥିରେ ରିଫାଇନ୍ ତେଲ ଦେଇଦେବା। ହାଫ୍ ଚାମଚଠୁ ବି କମ୍ ରିଫାଇନ୍ ତେଲ। ଦେଖନ୍ତୁ କେତିକି ମୁଁ ଦେଇଛି। ତ ଏବେ ଏମିତି ଗୋଟେ ଛୋଟ ଜାଗା ନେଇଯିବେ। ଏଥିରେ କିଛି ପଞ୍ଚ ଫୁଟଣ ଦେଇଦେବେ, ବହୁତ ଅଳ୍ପ ପଞ୍ଚ ଫୁଟଣ, ଅଳ୍ପ କିଛି ଭୃସଙ୍ଗ ପତ୍ର ମୁଁ ନେଇଯାଇଛି। ୟାକୁ ଭଲ ଭାବରେ ଏମିତି ଛିଣ୍ଡେଇ ଦେବେ, ଏମିତି ଛିଣ୍ଡେଇ ଦେବେ। ତ ମୁଁ ଏବେ ଦେଖେ ଭଜା କେମିତି କ'ଣ ହେଲା। ଗ୍ୟାସ୍ ପୁରା ସିମ୍ କରିଦେବେ, ପୁରା ଲୋ ଫ୍ଲେମ୍ କରିଦେବେ। ଘୋଡ଼େଇ ଦେଉଛି ମୁଁ। ମୁଁ ଏଥିରେ ନେଇଥିଲି ପଞ୍ଚ ଫୁଟଣ। ତ ଏବେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ଦେଇଛି, ମୁଁ ଏଠି ସାଇଡ଼୍ରେ ଥୋଇଦେବି। ଅଦା ଆଉ କଞ୍ଚା ଲଙ୍କା ଛେଚା। ଏବେ ମୁଁ ଶୁଖିଲା ଲଙ୍କାକୁ ମଝିରୁ ଏମିତି ଖଣ୍ଡ କର କରିଦେଇଛି, ଖଣ୍ଡ ଖଣ୍ଡ କରିକି ତା ଦେହରେ ମଞ୍ଜି ବାହାର କରିଦେଇଛି, କାହିଁକିନା ବହୁତ ହି ବାସ୍ନା ହେବ। ତ ମୁଁ ଏଥିରେ ତାୱା ତାତି ଯାଇଛି, ଏଥିରେ ପକାଇଦେବି। ଯେମିତି ଫୁଟିବ ଅଦା ରସୁଣ, ସରି ଅଦା ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିବେ ତାକୁ ପକାଇଦେବେ, ଟିକେ ଭାଜିଦେବେ। ଏବେ ଭୃସଙ୍ଗ ପତ୍ର ଦେଇଦେବା। ଇଏ ଭାଜି ହେଉଥାଉ। ତ ମୁଁ ଏବେ ଭଜା ଦେଖେ, ଭଜା ହେଇଗଲାଣି। ତ ଏବେ ଯେଉଁ ଛେଚା ରଖିଛି ଆକୁ ପକାଇଦେବି। ରସୁଣ, ପିଆଜ, କଞ୍ଚା ଲଙ୍କାର ଯେଉଁ ଛେଚା। ତ ଏବେ କିଛି ପାଣି ଦେଇଦେବି ଏଥିରେ, 2 ଚାମଚ ପାଣି। ତ ଏବେ ଭଜା ହେଇଯାଇଛି, ଯେମିତି ପକେଇବେ ଛେଚା ମସଲା ବନ୍ଦ କରିଦେବେ। ତ ଏବେ ଇଏ ହେଇଯାଇଛି, ଗ୍ୟାସକୁ ବି ବନ୍ଦ କରିଦେବେ। ତ ମୁଁ ଏବେ ନେଇଯାଇଛି ପଖାଳ। ତ ଏବେ ମୁଁ ନେଇଯାଇଛି ଭୃସଙ୍ଗ ପତ୍ର ଧୋଇକି, ଅଦା ପଖାଳ କରିବା ପାଇଁ, 2ଟି କଞ୍ଚା ଲଙ୍କା। ଏବେ ମୁଁ ଆକୁ ଭଲ ଭାବରେ ଛେଚି ଦେବି। ମୁଁ ଏବେ ଛେଚି ଦେଇଛି ସବୁ। ତ ଏବେ ଲେମ୍ବୁ ନେଇ ଆସିବେ ଫାଳେ, ଏଥିରେ ଚୁପୁଡ଼ି ଦେବେ। ଆକୁ ଭଲ ଭାବେ ଗୋଳେଇ ଦେବେ। ତ ଏବେ ଗୋଟେ କଂସା ନେଇଯିବେ, କଂସାରେ ୟାକୁ ଦେଇଦେବେ। ତ ଏବେ ମୁଁ ଏଥିରେ ପଖାଳ ଦେଇଦେବି। ମୁଁ ଛୁଙ୍କ ବି ଦେଇଛି, ପ୍ଲସ୍ ମୁଁ କଞ୍ଚା ବି କରିଛି, କାହିଁକିନା ତା'ର ବାସ୍ନା ଟିକେ ଅଲଗା ଟାଇପ୍ର ଲାଗିବ, ବହୁତ ହି ଭଲ ଲାଗିବ। ତ ସମସ୍ତେ ଦହି ବି ପକାନ୍ତି, ମୁଁ ଲେମ୍ବୁ ହିଁ ପକାଉଛି। ମୁଁ ଦହି ପକାଇଲେ ବି ଲେମ୍ବୁ ପକାଏ, ମୁଁ ଲେମ୍ବୁ ପକାଉଛି। ତ ମୁଁ ଏଥିରେ ବାସି ତୋରାଣୀ ଦେଇଦେବି। ତୋରାଣୀ ପେଟ ପାଇଁ ବି ବହୁତ ଭଲ, ପେଟ ଥଣ୍ଡା ରୁହେ। ତ ମୁଁ ଏବେ ରଖିଥିବା ଛୁଙ୍କ ଯେଉଁ ତାୱାରେ ତାକୁ ନେଇଦେବି। ଗୋଳେଇ ଦେବା ଭଲ ଭାବେ।
ଲୁଣ ଦେଇଦେବି, ଲୁଣ ସ୍ୱାଦ ଅନୁସାରେ। ଏବେ ମୁଁ ଗୋଳେଇ ଦେବି ଭଲ ଭାବେ। ତ ଏବେ ମୁଁ କିଛି ଧନିଆ ପତ୍ର ଦେଇଦେବି, ଅଳ୍ପ କିଛି କଟା ଧନିଆ ପତ୍ର। ଆକୁ ଏମିତି ହାତରେ ଦଳି ଦେବେ ଭଲ ଭାବରେ। ଭୃସଙ୍ଗ ପତ୍ର, ଧନିଆ ପତ୍ର ବାସ୍ନାଟା ଆସିଲେ ମାନେ ମସ୍ତ ଲାଗିବ। ଆଜି ତ ବାର ଠିକ୍ ନାହିଁ, କାହିଁକିନା ଆଜି ସୋମବାର ପଡ଼ିଯାଇଛି, ମୋର ବି ଚତୁର୍ଦ୍ଦଶୀ। ତ ସେଥିପାଇଁ ଏମିତି ଗୋଟେ ଟାଇମ୍ରେ ପଖାଳ ଦିବସ ପଡ଼ିଲା କି ମୁଁ ଆଜି ମାଛ ଆଣିକି ଖାଇଥାନ୍ତି, ତ ମାଛ ବି ଖାଇହେବନି। ତ ବଢ଼ିଚୁରା ବି ମୁଁ କରିଥାନ୍ତି, ମୋତେ ବଢ଼ିଚୁରା ଭଲ ଲାଗେନି। ଏବେ ଆକୁ ଆମେ ଘୋଡ଼େଇକି ରଖିଦେବା। ତ ଏବେ ଆକୁ ଆମେ ଘୋଡ଼େଇକି ରଖିଦେବା। ବିଲାତି ପୋଡ଼ା ଚଟଣି ପାଇଁ ମୁଁ ବିଲାତି ନେଇଯାଇଛି, କିଛି ସିଝା ଆଳୁ, ବିଲାତିକୁ ମୁଁ ପୋଡ଼ି ଦେଇଛି, ଗୋଟେ ବିଲାତି। ତ କଞ୍ଚା ଲଙ୍କା ମୁଁ 2ଟା ଏଥିରେ ଦଳି ଦେଉଛି। ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି ପୋଡ଼ିକି ନେଇକି ପକେଇଦେବେ, ଡେମ୍ଫ ଥିବ। କିଛି କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, 2 ଫୁଟ ଛେଚା ରସୁଣ, ଏବେ କିଛି କଟା ଛୋଟ ଛୋଟ ପିଆଜ ଦେଇଦେବେ ଏଥିରେ। ଅଳ୍ପ କିଛି ସୋରିଷ ତେଲ। ତ ଏବେ ଯେଉଁ ତୋରାଣୀ ଅଛି, ଏ ତୋରାଣୀରୁ କିଛି ଦେଇଦେବା ଏଥିରେ। ଏମିତି ଥରେ ଖାଆନ୍ତୁ ନା, ମସ୍ତ ଲାଗିବ। ତୋରାଣୀ ଯେଉଁ ଛୁଙ୍କ, ତ ଏଥିରୁ ଟିକେ ଆଣିକି ଏଥିରେ ପକାଇଦେବା। ଏବେ ୟାକୁ ଆମେ ଭଲ ଭାବରେ ଚିପୁଡ଼ି ଦେବା, ଭଲ ଭାବେ ଚକୁଡ଼ି ଦେବେ। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ତ ୟାର ଗୋଟେ ଟେଷ୍ଟ ଅଲଗା ଟାଇପ୍ର ଆସିବ। ତ ଇଏ ଏବେ ହେଇଗଲା ରେଡ଼ି। ଏବେ ୟାକୁ ଆମେ ସାଇଡ଼୍ରେ ରଖିଦେବା। କଢ଼େଇ ବସେଇ ଦେଇଛି, ଆଉ ଟିକେ ତେଲ ଦେଇଦେଇଛି ତା ଦେହରେ। ମୁଁ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଆଉ ରସୁଣ ତାକୁ ଭଲ ଭାବରେ ଛାଣିବି, ପଖାଳ ସାଙ୍ଗରେ ଖାଇବି। ତ ଏବେ ମୁଁ ରସୁଣ ଦେଇଦେବି। ରସୁଣ ଆମ ଦେହ ପାଇଁ ବହୁତ ହି ଭଲ, ଯାହାର ଥଣ୍ଡା ଥାଏ ତ ରସୁଣ ଯଦି ଦିନକୁ ଫୁଟେ କି ଏମିତି 2 ଫୁଟ ଖାଇବ, ତ ଖାଇବା ସାଙ୍ଗରେ ଖାଇବ, ଭାତ ଖାଉ କି ରୁଟି ଖାଉ, ଯାହା ବି ଖାଆନ୍ତୁ, ତ ଏଥିରେ ଦେହ ପାଇଁ ବହୁତ ଭଲ, ଥଣ୍ଡା ହେବନି, ଥଣ୍ଡା କଣ୍ଟ୍ରୋଲରେ ରହିବ। ତ ମୋର ଶ୍ୱାସ ଅଛି, ଶ୍ୱାସ ରୋଗ, ମୁଁ ସେଥିପାଇଁ ଦିନକୁ 2ଟା ହିଁ ରସୁଣ ଖାଏ, ଏମିତି 2ଟା ମୁଁ ରସୁଣ ଖାଏ। ତ ଏବେ ଥଣ୍ଡା ମୋର ବହୁତ ହି କଣ୍ଟ୍ରୋଲ ଅଛି। ମୋତେ ମୋ ସ୍ୱାମୀ କହିଥିଲେ କି ଏମିତି ଖାଇବାକୁ। ମୁଁ ଏବେ ରସୁଣ ଦେଇଦେଉଛି। ତ ଏବେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପେଟ ଭିତରକୁ ଟିକେ ଫଟେଇକି ଦେଇଦେଇଛି, କାହିଁକିନା ମୁହଁକୁ ବି ଛିଟକି ପାରେ। ଦେଖନ୍ତୁ ଛିଟକୁଛି କେମିତି। ତ ଏବେ ଟିକେ ଏମିତି ଭାଜିଦେବେ। ତ ହେଇଗଲା ଏବେ। ପଖାଳ ଦିବସରେ ଆଜି ମୁଁ ଖାଇବି ପଖାଳ।
ବିଲାତି ପୋଡ଼ା ଚଟଣି। ଏଠି ମୁଁ ସବୁ ଛାଣିକି ନେଇଯାଇଛି, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଏବେ କୋବି ଭଜା ମୁଁ ତ ଛେଚା ମସଲା ଦେଇକି କରିଛି। ତ ମୁଁ ଛେଚା ଦେଇଛି କ'ଣ ନା କଞ୍ଚା ଲଙ୍କା ଆଉ ରସୁଣ, ପିଆଜ, ଏଇଟା ମୁଁ ଛେଚିଛି। ଏଥିରେ ମୁଁ ଧନିଆ ପତ୍ର ଟୋଟାଲ୍ ବି ପକେଇନି। ପଖାଳ। ଫୁଲକୋବି। କଞ୍ଚା ଲଙ୍କା ରସୁଣର ବାସ୍ନା କିଛି ଅଲଗା। ହେଇଗଲା ପଖାଳ, ବିଲାତି ପୋଡ଼ା, ଛେଚା କୋବି ଆଉ ଛଣା। ଦେଖୁଛନ୍ତି କ'ଣ? ଆପଣ ବି ଏମିତି କରି ଖାଆନ୍ତୁ। ରହିଲି, ନମସ୍କାର।